ଆସୁଛି ବର୍ଷା, ଭିଜିବ ଓଡିଶା। ରଜରେ ବଦଳିବ ପାଗ। ୨ ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଏଥିପାଇଁ ପାଗ ପୁରା ଅନୁକୂଳ ଥିବା ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ୧୪ କିମ୍ବା ୧୫ରେ ଓଡ଼ିଶାକୁ ଆସିବ ମୌସୁମୀ। ଏହାରି ଭିତରେ ପାଗରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ସେପଟେ ଜୁନ୍ରେ ସାରା ରାଜ୍ୟରେ ବର୍ଷା ନିଅଣ୍ଟିଆ ରହିଛି। ଜୁନ୍ ୧ରୁ ୧୨ ତାରିଖ ମଧ୍ୟରେ ରାଜ୍ୟରେ ୧୦.୭ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ ୭୯% କମ୍। ଏହି ସମୟ ମଧ୍ୟରେ ୫୦.୮ ମିଲିମିଟର ବର୍ଷା ହେବାର କଥା। ୩ଟି ଜିଲ୍ଲାରେ ତ ଆଦୌ ବର୍ଷା ହୋଇନାହିଁ। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୋନପୁର ଓ ମାଲକାନଗିରି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସୋନପୁର, ଝାରସୁଗୁଡ଼ା ଭଳି ସହରରେ ତାପମାତ୍ରା ୪୦ ପରେ ରହୁଛି। ଏହାଛଡ଼ା ଅସହ୍ୟ ଗୁଳୁଗୁଳି ମଧ୍ୟ ରହୁଛି। Bureau report, Odisha reporter.